ସୁରଭି ପ୍ରତିଯୋଗିତା ଚାଲିଥିଲା ତ କାର୍ଯ୍ୟକ୍ରମ
ଆଉ କିଛି ବାକି ଅଛି।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଗାଁରେ ରହୁଥିବା ପିଲାମାନଙ୍କର କଳା ସଂସ୍କୃତି ପ୍ରତି କିଭଳି ଭାବେ ରୁଚି ଆସିବ, ଗାଁରେ ରହିଯାଉଥିବା କଳା ସଂସ୍କୃତିର ରୁଚିର ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ସରକାର ଏ ଯେଉଁ ସୁରଭି କାର୍ଯ୍ୟକ୍ରମ କରିଛନ୍ତି।
ଏହାପରେ ସମସ୍ତ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟେଜ ଉପରେ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଏଠି ବସିବା, ଡ୍ୟାନ୍ସର ମଜା ନେବା, ଅନ୍ୟାନ୍ୟ କମ୍ପିଟିସନ୍ ସମାପ୍ତ କରିବା।
ପ୍ରତିବର୍ଷ ଏଇଭଳି ଭାବରେ କ୍ଲଷ୍ଟର, କ୍ଲଷ୍ଟରରୁ ବ୍ଲକ, ବ୍ଲକରୁ ଜିଲ୍ଲା ଲେବୁଲ, ଜିଲ୍ଲା ପରେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ କୃତି ପ୍ରତିଭାମାନେ ତଳ ସ୍ତରରେ ଅଛନ୍ତି ସ୍କୁଲମାନଙ୍କରେ, ତାକୁ ଏ ସୁରଭି ମାଧ୍ୟମରେ ଶିଶୁ କଳା ମହୋତ୍ସବକୁ କରାଯାଇ ୟାକୁ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ କଳାକାରମାନଙ୍କୁ, କୃତି ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମ। ତେଣୁ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମର ପୋଲିସ ପଡ଼ିଆଠାରେ, ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ।
ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଯେଉଁ ସୁରଭି ପ୍ରତିଯୋଗିତା ଚାଲିଛି, ତ କାର୍ଯ୍ୟକ୍ରମ ଚାଲିଛି ଶିଶୁମାନଙ୍କୁ ନେଇକରି, କ'ଣ କହିବେ ତା ଉପରେ?
ପ୍ରତିଭା ଅନ୍ୱେଷଣର ଏଇ କାର୍ଯ୍ୟକ୍ରମ ସୁରଭି। ଜିଲ୍ଲା ସ୍ତରରେ ପିଲା ପଞ୍ଚାୟତ ସ୍କୁଲ, ସ୍କୁଲରୁ ବ୍ଲକ, ବ୍ଲକରୁ ଆଜି ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତର ପ୍ରତିଯୋଗିତା ପାଇଁ ଆଜି ଏଠୁ ମନୋନୀତ ହେବେ। ତେଣୁ ଇଏ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳାକୁ ଉଜ୍ଜୀବିତ କରାଇବା ଏବଂ ଆକୁ ବାହାରକୁ ଆଣିବାର ଇଏ ସରକାରଙ୍କର ପ୍ରୟାସ ଗୋଟେ ବହୁତ ଭଲ ପ୍ରୟାସ। ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆମନ୍ତ୍ରଣ ଥିଲା ଆଜି କାର୍ଯ୍ୟକ୍ରମକୁ ଆସି ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ନିଜେ ବହୁତ ଖୁସି, ଆଜି ପିଲାମାନଙ୍କ କାର୍ଯ୍ୟକ୍ରମ ଆସି ପହଞ୍ଚିଛୁ ଏବଂ 18 ଗୋଟି ବିଭାଗର ଆଜି ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ ଜିଲ୍ଲା ଭିତରେ। ପିଲାମାନଙ୍କ ଭିତରେ ଗୋଟେ କ୍ରିଏସନ୍, ତାଙ୍କର ମାନସିକ ବିକାଶ ଯେଉଁ କଥା କହନ୍ତି ଏବଂ ତାଙ୍କ ଭିତରେ ପାଠପଢ଼ାକୁ ଛାଡ଼ିଲା ପରେ ଯେଉଁ ପିଲା ଭିତରେ ଅନ୍ତର୍ନିହିତ କଳାକୁ ବାହାରକୁ ଆଣିବା ଏବଂ ପିଲାକୁ ଜଣେଇବା ଯେ ତୋ ଭିତରେ ଏ କଳା ଅଛି, ୟାକୁ ବିକାଶ କର, ଆ ଦେହରେ ଫୋକସ୍ କର, ଆ ଦେହରେ ଆକୁ ନେଇକି ସ୍କୋପ୍ ତିଆରି କର। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଆଜି ବହୁତ ଖୁସି ଯେ ଆମର ପିଲା କୁନି କୁନି, ପୁରୀ ଜିଲ୍ଲାର କୁନି କୁନି ପ୍ରତିଭାମାନଙ୍କ ସାଙ୍ଗରେ ଭେଟିବା ପାଇଁ ସୁଯୋଗ ମିଳିଲା। ବହୁତ।